ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ। କର୍କଟ ରୋଗ ବିରୋଧରେ ଲଢ଼େଇ କରିବା ଓ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜିର ଦିନଟି ପାଳିତ ହୋଇଥାଏ। ବିଶ୍ୱ କର୍କଟ ଦିବସ ଅବସରରେ ଚଳିତ ବର୍ଷର ଥିମ୍ ରହିଛି "I am and I will". ଏହାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଗତ ବର୍ଷଠୁ 3 ବର୍ଷ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଥିମ୍କୁ ନେଇ ପାଳନ କରାଯାଉଛି, ଯେଉଁଠି ଲୋକଙ୍କୁ କ୍ୟାନ୍ସର ନେଇ ସଚେତନ କରାଇବା ସହିତ ଏହାକୁ ଲଢ଼ି ଜିତିବାର ଉତ୍ସାହ ପ୍ରଦାନ କରାଯାଇଥାଏ। କାହିଁକିନା ଧୀରେ ଧୀରେ ମଣିଷ ସମାଜକୁ କବଳିତ କଲାଣି କ୍ୟାନ୍ସର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଭାରତରେ ମୃତ୍ୟୁବରଣ କରୁଥିବା 1 ଲକ୍ଷ ଲୋକଙ୍କ ମଧ୍ୟରୁ 80 ଜଣଙ୍କର କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଥାଏ। ଭାରତରେ ମୁଖ୍ୟତଃ ଜରାୟୁ କର୍କଟ, ସ୍ତନ କର୍କଟ ଓ ମୁଖ ଗହ୍ୱର କର୍କଟରେ ଅଧିକାଂଶ ଲୋକେ ଆକ୍ରାନ୍ତ ହୋଇଥାନ୍ତି। 2017 ଓ 2018ରେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ସର୍ବାଧିକ 18,400 ଜଣ କର୍କଟ ରୋଗୀ ଚିକିତ୍ସିତ ହୋଇଛନ୍ତି। ତୃତୀୟ ଓ ଚତୁର୍ଥ ଷ୍ଟେଜ୍ରେ ଆସୁଥିବା ରୋଗୀଙ୍କ ବଞ୍ଚିବା ସମ୍ଭାବନା 40% ଥିବାରୁ ସଚେତନତା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ଭାବୁଥିଲେ ଯେ କର୍କଟ ରୋଗ ହେଉଛି ଗୋଟେ ବ୍ୟୟବହୁଳ, କିନ୍ତୁ ତାହା ନୁହେଁ। ବର୍ତ୍ତମାନ ଆମ ରାଜ୍ୟ ସରକାର ସବୁ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କର କୌଣସି ଚିକିତ୍ସା ପାଇଁ ଏଠି ଆଞ୍ଚଳିକ କର୍କଟ ପ୍ରତିଷ୍ଠାନ କେନ୍ଦ୍ରରେ ପଇସା ଦେବାକୁ ପଡ଼ୁନାହିଁ। ଉଦାହରଣ ସ୍ୱରୂପ ବିକିରଣ ଚିକିତ୍ସା ବାହାରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ଆମ ଅନୁଷ୍ଠାନରେ କୌଣସି ଗୋଟିଏ ପଇସା ରୋଗୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନି। କେମୋଥେରାପି ଯେତେ ପଇସା ହେଉ, କେମୋଥେରାପି ସାଧାରଣତଃ ଆମେ ଯାହା ଦେଖୁଛୁ 2000, 3000 ଅଛି 40,000 ବା 50,000 ଟଙ୍କା ପର୍ଯ୍ୟନ୍ତ, କିନ୍ତୁ ଏ ସବୁ ପ୍ରକାର କେମୋଥେରାପି ଏ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ କେନ୍ଦ୍ରରେ ଉପଲବ୍ଧ ହେଉଛି। ତେଣୁ ଯେହେତୁ ସବୁ ପ୍ରକାର ସୁବିଧା ମିଳୁଛି, ତେଣୁ ରୋଗୀଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି ଏବଂ ବହୁତ ରୋଗୀ ମଧ୍ୟ ଏହି କର୍କଟ ରୋଗରୁ ଭଲ ହେଇକରି ସୁସ୍ଥ ଜୀବନଯାପନ ମଧ୍ୟ କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କିଛି କ୍ୟାନ୍ସର ପ୍ରତିରୋଧ ଉପାୟ ଉପରେ। କୌଣସି ପ୍ରକାର ତମାଖୁ ସେବନ କରନ୍ତୁ ନାହିଁ। ମାଦକ ଦ୍ରବ୍ୟ ବା ନିଶା ସେବନ ମଧ୍ୟ କରନ୍ତୁ ନାହିଁ। ନିୟମିତ ସ୍ତନ୍ୟପାନ କରାଇବା, ନିରାପଦ ଯୌନ ଓ ପ୍ରଜନନ ଅଭ୍ୟାସ ଆପଣାଇବା, ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ଜାରି ରଖିବା, ତତ୍ସହିତ ସୁସ୍ଥ ଜୀବନଶୈଳୀ ଆପଣାଇବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ମଧ୍ୟ ନିତ୍ୟାନ୍ତ ଜରୁରୀ ଅଟେ। ପରିବେଶ ପ୍ରଦୂଷଣକୁ ପ୍ରତିହତ କରିବା ମଧ୍ୟ ଆବଶ୍ୟକତା ରହିଛି। ଏସବୁ ଉପାୟ ଆପଣାଇଲେ ବା ଅବଲମ୍ବନ କଲେ ଆପଣ କ୍ୟାନ୍ସର ଠାରୁ ଯଥେଷ୍ଟ ଦୂରରେ ରହିବେ।